ଆମର ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଏବଂ ତା ସହିତ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମତ୍ସ୍ୟ ପାଣି ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ସମସ୍ତେ ଏ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ସିଧାସଳଖ ଭାବରେ କୋଟିଆ ଗ୍ରାମ ପଞ୍ଚାୟତରେ କୋଟିଆର ଯେଉଁ ଗ୍ରାମ ଗୁଡ଼ିକ ଅଛି ତାକୁ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇକି ଆମେ ଗ୍ରାମ ପଞ୍ଚାୟତର ସର୍ବମୋଟ 2078ଟି ଆବେଦନ ପତ୍ର ଆସିଥିଲା କୋଟିଆ ଗ୍ରାମ ପଞ୍ଚାୟତରୁ। 1797 ଜଣ ପ୍ରଥମ କିସ୍ତି ଗତଥର ପାଇଥିଲେ ପ୍ରଥମ କିସ୍ତିରେ ଏବଂ 1795 ଜଣ ଦ୍ୱିତୀୟ କିସ୍ତିରେ ସେମାନେ ଯୋଡ଼ି ହେଇଥିଲେ। ଆଜି ତୃତୀୟ କିସ୍ତି ବାବଦରେ ଯେତେବେଳେ କୋଟିଆରେ ଆଜି ନିଜେ ଆମ ସରକାର କୋଟିଆ ଗ୍ରାମକୁ ଯାଇଥିଲେ, 1783 ଜଣ ହିତାଧିକାରୀ ତାଙ୍କର ବ୍ୟାଙ୍କ ଖାତାକୁ ଏ ସହାୟତା ରାଶି ସିଧାସଳଖ ଭାବରେ ଆଜି ଆପଣଙ୍କର ଉପସ୍ଥିତିରେ ଠନ୍ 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 କରିକରି ଆଜି ସେଇ କୋଟିଆର ସେଇ ମା ଭଉଣୀମାନଙ୍କର ପାଖକୁ ଏ ଅର୍ଥ ଆଜି ପଠେଇ ଦିଆଯାଇଛି। ତା ଭିତରୁ 240 ଜଣ, 240 ଜଣ, 240 ଜଣ ଆମର ମା ଭଉଣୀମାନେ ସେମାନେ ଏ ତିନୋଟି କିସ୍ତି ଭିତରେ ଦୁଇଟି କିସ୍ତି ସେମାନେ ପାଇନଥିଲେ। ଆଜି ସେମାନେ ତୃତୀୟ କିସ୍ତି ଯେତେବେଳେ ପାଇଲେ, ସେମାନେ ଯେହେତୁ ପ୍ରଥମ କିସ୍ତି ପାଇବା ପାଇଁ ଆପ୍ଲାଏ କରିଥିଲେ ବା ଦରଖାସ୍ତ ଦେଇଥିଲେ, ସେମାନଙ୍କୁ ସେଥିରେ ଯୋଡ଼ି ଦିଆଗଲା ଏବଂ ସେଇ କୋଟିଆର 240 ଜଣ ମା ଭଉଣୀମାନେ ସେମାନେ ଏକାଥରକେ ତିନୋଟି ସାରା କିସ୍ତି ପାଇଲେ। 5000, 5000, 5000 କରି 15,000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆଜି ଗଲା ଏବଂ ସେଇ କୋଟିଆର ମା ଭଉଣୀମାନଙ୍କୁ ଆଜି ଯୋଡ଼ି ହେଇଗଲେ ସୁଭଦ୍ରା ଯୋଜନାରେ। ଏଣୁ ଇଏ ହେଉଛି ଆମ ସରକାରଙ୍କର ଆନ୍ତରିକତା। ଆମେ କଥାରେ ନହୁଁ, କାମରେ ବିଶ୍ୱାସ କରୁ। ଆଉ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟା ଅନ୍ୟ ମନ୍ତ୍ରୀମାନଙ୍କ ସହିତ, ବିଧାୟକମାନଙ୍କ ସହିତ ନିଜେ ଯାଇକି ସେଠି ପହଞ୍ଚିଲେ ସାଂସଦମାନଙ୍କୁ ନେଇକରି। ଏଣୁ ନିଶ୍ଚିତ ଭାବରେ ଏ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ ସେମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ହାସଲ କରିବାର ଇଏ ସମୟ ଆସିଛି ଏବଂ ସେମାନଙ୍କୁ ଆମେ ତାଙ୍କର ଚାବିକାଠି ତାଙ୍କ ହାତରେ ଧରେଇ ଦେବାର ସମୟ ଆସିଛି। ସୁଭଦ୍ରା ଜରିଆରେ ଆମେ କେବଳ ଆର୍ଥିକ ସ୍ୱାଧୀନତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରୁନାହୁଁ, ସେମାନଙ୍କୁ ଶିକ୍ଷା, ଦକ୍ଷତା ଏବଂ ରୋଜଗାର କରିବାର ସୁଯୋଗ ମଧ୍ୟ ଆମେ ସେମାନଙ୍କ ପାଇଁ ଆଜି ଆଣିବାରେ ଆମେ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିଛୁ। ସୁଭଦ୍ରା ଅଧୀନରେ ଅଗ୍ରଣୀ ପଦକ୍ଷେପ ହେଉଛି ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିକିରି ନେତୃତ୍ୱ ବିକାଶ, କିଶୋରୀ ଓ ମହିଳାମାନଙ୍କୁ ଉଦ୍ୟୋଗ ପ୍ରଶିକ୍ଷଣ ପ୍ରଦାନ କରିବା। ଆଉ ସେଥିପାଇଁ ଆଜି ଏହା କାର୍ଯ୍ୟକ୍ରମ କରିବା ଦ୍ୱାରା ବୃତ୍ତି ଓ ବିଶ୍ୱ ବଜାରରେ ସେମାନଙ୍କୁ ସଂଯୁକ୍ତ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ ଯେ ଖାଲି ସ୍ଲୋଗାନ ଦେଇକି ଆମେ ଚୁପଚାପ ରହିଯିବା। ଏବଂ ଯେଉଁମାନେ ସ୍ଲୋଗାନ ଦେଉଥିଲେ ସେମାନେ କେବଳ ଏକ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦିନେ ନୁହଁ, ପ୍ରାୟ 2 ଦଶନ୍ଧି ଧରି ମହିଳା ସଶକ୍ତିକରଣ ନାଁରେ ରାଜ୍ୟର କୋଟି କୋଟି ମହିଳାଙ୍କୁ କେବଳ ରାଜନୈତିକ ପଶା ପାଲିରେ ଗୋଟି ଭାବେ ସେମାନେ ତାକୁ ବ୍ୟବହାର କରାଯାଉଥିଲା। ଏହା ସମଗ୍ର ନାରୀ ସମାଜ ପାଇଁ ଅପମାନ। ଆମ ସରକାର ଆସିବାର ପ୍ରାୟ ଏକ ବର୍ଷ ମଧ୍ୟରେ ମହିଳା ସଶକ୍ତିକରଣକୁ ଏକ ନୂତନ ଦିଗନ୍ତ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ସେଥିପାଇଁ ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ଆଜି କଥା ରଖିଥିଲି, ଲକ୍ଷପତି ଦିଦି, ସୁଭଦ୍ରା ସହିତ ଲକ୍ଷପତି ଦିଦିର ସମ୍ପର୍କ, ଆଉ ଆଜି ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ ଆଜି ଆମ ପାଖରେ ଆସିକି ପହଞ୍ଚିଛି। ଏହାକୁ ଆହୁରି ସଶକ୍ତକରଣ କରିବା ପାଇଁ, ଅଧିକ ଆଗକୁ ନେବା ପାଇଁ ଏବଂ ମାଆମାନଙ୍କୁ ଆମେ ସବୁ କ୍ଷେତ୍ରରେ ଯୋଡ଼ିବା ପାଇଁ, ସଶକ୍ତ କରିବା ପାଇଁ ସୁଭଦ୍ରା ପ୍ଲସ୍, ଉଦ୍ୟୋଗୀ କରିବା ପାଇଁ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକାରୀ କରାଯାଉଥିବା ବେଳେ କିଶୋରୀମାନଙ୍କର ପାଇଁ ସୁଭଦ୍ରା କିଶୋରୀ, ସଞ୍ଚୟ ପାଇଁ ସୁଭଦ୍ରା ସଞ୍ଚୟ, ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଏବଂ ସାମୂହିକ ନେତୃତ୍ୱର ବିକାଶ ପାଇଁ ସୁଭଦ୍ରା ସଖୀ ଯୋଜନା ଆଜି କାର୍ଯ୍ୟକାରୀ କରାଯାଉଛି ଏ ସୁଭଦ୍ରା ଯୋଜନାରେ। ଏବଂ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ବିଭାଗରେ ଆମ ଚଳିତ ବଜେଟରେ ମଧ୍ୟ ସମୁଦାୟ ଯେଉଁ 2,90,000 କୋଟି ଟଙ୍କା ଯେଉଁ ବଜେଟରେ ବ୍ୟବସ୍ଥା ଚଳିତ ବର୍ଷ ଆମ ସରକାର କରିଛନ୍ତି 2025-26 ଆର୍ଥିକ ବର୍ଷରେ ମହିଳାମାନଙ୍କର ପାଇଁ, କେବଳ ମହିଳାମାନଙ୍କର ପାଇଁ 89,861 କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ହେଉଛି ମହିଳାମାନଙ୍କର ବିକାଶ କରିବା ପାଇଁ ସର୍ବକାଳୀନ ରେକର୍ଡ। ଏ ପ୍ରାବଧାନରେ ପ୍ରତ୍ୟେକ ଟଙ୍କା ମା ମାନଙ୍କର କଲ୍ୟାଣ ପାଇଁ ଏହା ଖର୍ଚ୍ଚ କରାଯିବ। ଆଜି ମୁଁ ନିଶ୍ଚିତ ଭାବରେ ଏଥିପାଇଁ ଏ କଥାକୁ ବାରମ୍ବାର ଦୋହରାଉଛି ଯେ ବିଗତ 75 ବର୍ଷ ରାଜ୍ୟର ଏ ଅଞ୍ଚଳର ବିକାଶକୁ ଯେଭଳି ଭାବରେ ପୂର୍ବ ସରକାରମାନେ ଯେଉଁ କାମ କରିବା କଥା, ବିକାଶକୁ ଆଗକୁ ନେବା କଥା, କରିନାହାନ୍ତି, ଏ ଅଞ୍ଚଳ ପଛୁଆ ହେଇକରି ହିଁ ଆଜି ବି ରହିଯାଇଛି। ମୋର ମା ଭଉଣୀମାନଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆଜି ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ କରିଛୁ। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରିବା ଏବଂ ତା ସହିତ ସାମଗ୍ରିକ ବିକାଶକୁ କେମିତି ନେବା, ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସେ ସମାଜର ଚାରୋଟି ବର୍ଗକୁ ଯେଉଁ ନେଇଛନ୍ତି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ହିଁ, ସେମାନଙ୍କୁ ବିକାଶ ପହଞ୍ଚାଇ ପାରିଲେ ହିଁ, ସେମାନଙ୍କୁ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରିଲେ ହିଁ ଆମେ ବିକଶିତ ଭାରତ ଗଠନ କରିପାରିବା। ଆଉ ସେଥିପାଇଁ ଆମ ସରକାର ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ 2025-26 ଆର୍ଥିକ ବର୍ଷରେ 6436 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରାବଧାନ କରାଯାଇଛି। ଇଏ ଚାରୋଟି ଜିଲ୍ଲା ପାଇଁ 6436 କୋଟି ଟଙ୍କା। କେନ୍ଦ୍ର ରାଜ୍ୟ ସରକାରଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଏହି ଅଞ୍ଚଳର ଆପଣମାନଙ୍କର ବିକାଶ ପାଇଁ ଏଥିରେ ଯୋଡ଼ି ହୋଇଯାଇଛି। ଏଣୁ ଯେତେବେଳେ ଡବଲ ଇଞ୍ଜିନର ସରକାରର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଏ ଅଞ୍ଚଳକୁ ଆକାଂକ୍ଷୀ ଜିଲ୍ଲାରେ ମଧ୍ୟ ଯୋଡ଼ି ଦିଆଯାଇଛି ଯେ ଆକାଂକ୍ଷୀ ଜିଲ୍ଲା ହିସାବରେ ଏ ଅଞ୍ଚଳକୁ ଫୋକସ୍ କରାଯିବ, ବିକାଶ କରାଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ ଏବଂ ଆଦିବାସୀମାନଙ୍କୁ କିଭଳି ଭାବରେ ଆଗକୁ ନିଆଯିବ ଯେଉଁମାନେ ଗରିବ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜର ଯେଉଁ ଚାରୋଟି ବର୍ଗ ଭିତରେ ଗରିବ ଅଛନ୍ତି, ମହିଳା ଅଛନ୍ତି, କୃଷକ ଅଛନ୍ତି ଏବଂ ଯୁବକ ଅଛନ୍ତି, ଏ ଚାରି ବର୍ଗର ଲୋକମାନେ ଇଏ କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟରେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଆଗାମୀ ଦିନରେ ସଶକ୍ତ କରିବା। କୋରାପୁଟରେ ବି ହେବ, ମାଲକାନଗିରି ଜିଲ୍ଲାରେ ବି ହେବ, ଆଉ ରାୟଗଡ଼ା ନବରଙ୍ଗପୁରରେ ମଧ୍ୟ ହେବ। ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ରତ୍ନ ଗର୍ଭା, ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଦେଉମାଳି, ନନ୍ଦପୁର, ଗୁପ୍ତେଶ୍ୱର, ଡୁଡୁମା, କେଚଲା, କେଚଲା ଗୁଲୁରି, ସାବର ଶ୍ରୀକ୍ଷେତ୍ର, କୋଟିଆ, ସାଇଧାରା ଜଳପ୍ରପାତ, ଅମ୍ବାପାଣି ଅଭୟାରଣ୍ୟ, ହାତୀପଥର, ମାଝିଘରିଆଣୀ ମନ୍ଦିର, ବାଲିମେଳା ବନ୍ଧ, ଆମ କୁଣ୍ଡ ପରି ପର୍ଯ୍ୟଟନ କ୍ଷେତ୍ରର ଆଜି ଏ ଅଞ୍ଚଳରେ ପରିପୂର୍ଣ୍ଣ। ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ସବୁ ଆହୁରି ଲୋକାୟତ ସ୍ଥାନ ଅଛି, ସେ ସବୁକୁ ଚିହ୍ନଟ କରି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ଯୋଜନାକୁ ମଧ୍ୟ ଆରମ୍ଭ କରିଛନ୍ତି।